ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖୁନ୍, ଫ୍ୟାମିଲି ଟ୍ରିପ୍ ଇଟା ବାହାରି ପଡୁଛୁଁ ପୁରା ଫ୍ୟାମିଲି। ଦେଖୁନ୍, ଏଟା ପହପନିକେ ତାମାନେ 4 ବଜିଥିଲା, ଅନ୍ଧାର ଅନ୍ଧାର। ଏଟା ଦେଖୁନ୍, ବରପାଲି ତକ୍ ପଲେଇ ଆଇଲୁନ। ଇଆଡ଼େ ଅଛି ଦେଖୁନ୍ ଷ୍ଟାଚୁ। ତ ଏଇଟା ବସ୍ ଷ୍ଟାଣ୍ଡ ନ ଅଛୁ। ପଲେଇ ଆସିଲୁନ ସମସ୍ତେ ଆମର ଫ୍ୟାମିଲି ଟ୍ରିପ୍। ତ ପୁରା ଫ୍ୟାମିଲି ଆସିଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ସବୁ ଦେଖିପାରବେ। ଦେଖୁନ୍, ପୁରା ଫ୍ୟାମିଲି ଆମର ଅଛନ୍, ପଛଆଡ଼େ ସମସ୍ତେ ଅଛନ୍। ଆଉ ଏଇଟା ଟିକେ ବରପାଲି ନୁ ଅଟକିଥିଲୁ। ଆମେ ଯାଉଛୁଁ। ତ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରିବେ ନ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ସବୁ କିଛି ମୁଇଁ ସେୟାର କରମି। ଆମେ ଏଇଟା ଦେଖୁନ୍, ବରପାଲିନୁ ଆଗକେ ବଢ଼ି ଆସିଲୁନ ଟିକେ, ବରଗଡ଼ ଭଟଲି ବାଟୁ କରି ଆସୁଛୁଁ। ତ ଏଟା ଗାଡ଼ିରେ ଅଛୁଁ ଆଉ ସେନ୍କେ ଗଲେ, ମନ୍ଦିରକେ ପହଞ୍ଚିଲେ ଆପଣମାନକେ ସବୁ କିଛି ସେୟାର କରମି। ତ ଭିଡ଼ିଓରେ ବନି ରହୁନ୍। ତ ବାଟେ ଘାଟେ ହେନ୍ତା ବେଶୀ କିଛି ଭିଡ଼ିଓ ନାଇଁ ବନେଇନ। ଦେଖୁନ୍, ଏଇଟା ମହାନଦୀ ବ୍ରିଜ୍କେ ପହଞ୍ଚି ଆସିଲୁନ ଆଉ ଚନ୍ଦ୍ରହାସିନୀକେ ବି ପହଞ୍ଚି ଆସିଲୁନ। ଏନ ନଡ଼ିଆ ନୁଡ଼ି କିଣାକୁଣି କରୁଛୁଁ ଏଇଟା। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଏଇଟା ଦେଖୁନ୍, ଚନ୍ଦ୍ରହାସିନୀ ଚନ୍ଦ୍ରପୁର ଗାଁକେ ପହଞ୍ଚି ଆସିଲୁନ। ତ ଏଇଟା ଆମେ ମନ୍ଦିରକେ ଏଣ୍ଟ୍ରି କରୁଛୁଁ। ଦେଖୁନ୍, ମନ୍ଦିରର ଫ୍ରଣ୍ଟ ଏନ୍ତା ହେଇଛେ। ଆଉ ମନ୍ଦିର ଭିତରକେ ଚାଲୁନ୍, ଭିଡ଼ିଓ ସାଙ୍ଗେ ବନି ରହୁନ୍। ଚାଲୁନ୍, ଆପଣମାନେ ବି ମାଙ୍କର ଦର୍ଶନ କର୍ମା, ଚନ୍ଦ୍ରହାସିନୀ ମାଙ୍କର। ଆଉ ଭିତରକେ ଗଲେ ଭିଡ଼ିଓ ବନେଇଉଛି କି କେନ୍ତା କାଣା ସବୁ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ଦେଖିପାରିବେ, ଦର୍ଶନ କରିପାରିବେ ମାଙ୍କର। ଆଉ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ପହଞ୍ଚି ଆସିଛୁଁ। ତ ଏଇଟା ଯେନ୍ମାନେ ତାର୍ ମାନେ ଡେଲି ନ ସଫା ରଫା କରସନ୍, ସଫାଇ କରୁଛନ୍ ଏଇଟା। ଆଉ ଏଇଟା ନିନି ମୁଇଁ ଆଉଛୁଁ। ଆଗେ ଆମର୍ ପୁରା ପରିବାର ସମସ୍ତେ ଗଲେନ, ପଛେ ବି ଅଧା ଜଣ ଅଛନ୍। ଆଉ ଆମେ ଏଇଟା ମାଝି ଏକା ସାଙ୍ଗେ ଯାଉଛୁଁ ନିନି ସାଙ୍ଗେ। ତ ଭିଡ଼ିଓ ଭଲ୍ ଲାଗ୍ବା ଆଜିର ବୋଲି ମୋର୍ ଆଶା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍ ଆଉ ଭଲ୍ ଲାଗ୍ବା। ଆଗ ଦୁଇଥର ଆଇଥିଲୁ ଚନ୍ଦ୍ରାସିନୀ, ଏଇଟା 3 ନମ୍ବର ଥର ଆସିଲୁ। ଆଉ ବହୁତ ଭଲ୍ ଲାଗ୍ସି। ମାଙ୍କର କୃପା ହେଲେ, କରୁଣା ହେଲେ ତ ଆସି ହେସି। ମାଙ୍କ ଡୋରି ଲାଗଲେ ଯାଇକିରି ଆସି ହେସି। ତ ମାଙ୍କ ଡୋରି ଲାଗଲା, ଫେର୍ ଥରେ ଏଇଟା ଆସିଲୁ। ଆଉ ଆପଣମାନେ ବି କିଏ କିଏ ଦେଖିଛନ୍ ଚନ୍ଦ୍ରାସିନୀ, କମେଣ୍ଟରେ କହିବେ। ଆଉ ନେଇ ଦେଖବାର୍ ବେଲେ ଥରେ ଆସିକରି ଦେଖି ବୁଲି ବୁଲା କରି ଯାଉନ୍। ବହୁତ ବଢ଼ିଆ ହେଇଛେ ମନ୍ଦିର, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ପାହାଡ଼ ଉପରେ ମନ୍ଦିର, ମାଙ୍କର ମନ୍ଦିର ଅଛେ। ଆଉ ଇ ମନ୍ଦିର ପୁରା ରହସ୍ୟ ବି ବହୁତ ଅଛେ, ମାନେ ଐତିହାସିକ, ପୌରାଣିକ ମତରେ, ଐତିହାସିକ ମତରେ ବହୁତ କିଛି ମାନେ ଘଟଣା ମାନେ ଅଛେ। ଆଉ ଗୋଟେ ଦେଖୁନ୍, ମୂର୍ତ୍ତି ମାନେ କେତେ ସୁନ୍ଦର ସୁନ୍ଦର ଆଙ୍କିଛନ୍। ଆଉ ମାନେ ପୌରାଣିକ କାଳର ସବୁ କିଛି ଇନ ଅଙ୍କା ଯାଇଛେ। ତ ଦେଖୁନ୍ ଏଇଟା ଆଉ ଦ୍ରୌପଦୀର ବସ୍ତ୍ରାହରଣ ଟାଇମ୍ର ଭିଡ଼ିଓ, ସରି, ଭିଡ଼ିଓ କହୁଛେଁ, ଫଟୋ କ୍ଲିପ୍ ମାନେ ଏଇନ ଅଛି, ମୂର୍ତ୍ତି ମାନେ। ଆଉ ବହୁତ ସୁନ୍ଦର ହେଇଛେ ମନ୍ଦିରଟା। ଆପଣମାନେ ତ ଦେଖିପାରିଥିବେ ଭିଡ଼ିଓରେ କେତେ ସୁନ୍ଦର ହେଇଛେ। ଆଉ ଇନ ବୁଲାବୁଲି କରବାର୍ ଲାଗି, ଦେଖବାର୍ ଲାଗି ବହୁତ ଜାଗା ଅଛି। ତ କେତେ ଦୂର ଆମେ ବୁଲି ପାରୁଛୁଁ କାଣା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇନ ୱାଟର ପାର୍କ ବି ଅଛି ପାଖେ। ଆଉ ତାପରେ ଆମର ସେ ଗ୍ଲାସର ଯେନ୍ ଗୋଟେ ଅଛି, ହେଟା ଅଛି। ତାପରେ ଆମର ଦେଖୁନ୍, ମହାଭାରତ ଟାଇମ୍ର ସବୁ କିଛି ଇନ ଅଙ୍କା ଯାଇଛେ ମୂର୍ତ୍ତି ଆକାରେ।
ବି ଅଛି।
ତ ଆପଣମାନେ ଦେଖିପାରୁଥିବେ, ଦେଖୁନ୍। ଆଉ କେନି ଏଇଟା ବହୁତ ଭଲ ଲାଗଲା। ପୁରା ପରିବାର ଆମେ ଆସିଛୁଁ। ଘରୁ 4 ବଜେ ବାହାରିଲୁ ସକାଳୁ ପହନୁ ତାର୍ ମାନେ। ତ ଇନକେ ଆମେ ସକାଳ ପାଇଗଲା ପହଞ୍ଚିଛୁଁ। ଆଉ ଏଇଟା ସଫା ରଫା ଚାଲିଥିଲା। ଆଉ ଇନ ଭାଇମାନେ ଥିଲେ ଭିଡ଼ିଓ ସୁଟ୍ କରବାର୍ ଲାଗି, ତ ମାନେ ଫଟୋ ସୁଟ୍ କରବାର୍ ଲାଗି। ତ ଫଟୋ ହେବେ କେଁ କହୁଥିଲେ। ତ ଆମେ ମନ୍ଦିରରୁ ଆଏସୁଁ, ତାପରେ ଯାଇକିରି ଫଟୋ ଫୁଟା ହେମା ବୋଲିକିରି କହେଲୁ। ଆଉ ମନ୍ଦିର ଭିତରକେ ଗଲୁ। ଦେଖୁନ୍, ଏଇଟା ଦେଖିପାରୁଥିବେ, ପଥର ପଥରରେ କେନ୍ତା ପାହାଡ଼ର ସିନ୍ ମାନେ ଅଛି, କେତେ ସୁନ୍ଦର ଲାଗୁଛେ। ଇନର ଭିଉ ପୁରା ମସ୍ତ ଲାଗୁଛେ।
ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କରୁଛୁଁ। ଦେଖୁନ୍, ସମସ୍ତେ ପୁରା ପରିବାର। ତ ଆମେ ଅଲଗା ରାସ୍ତାରେ ଏଇଟା ପଲେଇ ଯାଉଥିଲୁ, ତ ଆଉ ଜଣେ ଭାଇ ନଥିଲେ, ତ କହିଲେ ଏଇ ରାସ୍ତାରେ ଯାଅ ବୋଲିକିରି। ତ ଫେର୍ ଆମେ ଏଇଟା ରିଟର୍ଣ୍ଣ ଘୁଚିକରି ଫେରି ଯାଉଛୁଁ ଆଉ ଗୋଟେ ରାସ୍ତାରେ। ଏଇଟା ଦେଖୁନ୍, ମନ୍ଦିରର ଗେଟ୍, ତାର ମାନେ ମନ୍ଦିର ଭିତର। ଆଉ ନିନି ଏଟା ମୋର୍ ହାତ ଧରିକିରି ଯାଉଛେ। ସମସ୍ତେ ଏକଲା ଏକଲା କେତେ ସୁନ୍ଦର ଚାଲିକିରି ଯାଉଛନ୍, ହେଲେ ନିନି ମୋର୍ ହାତ ଧରିଲେ ଯାଇକି ଯାଏସି। ଏଟା ସବୁଆଡ଼େ ଟିକେ ବୁଲାବୁଲି କରୁଛୁଁ। ଦେଖୁନ୍, ଏଇଟା ମନ୍ଦିରର ସାଇଡ୍ ମାନେ କେନ୍ତା ହେଇଛେ, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇଠାନେ। ଆଉ ଏନ୍ତା ମନ୍ଦିର ମୁନ୍ଦିର ଆମକୁ ଆସିବେ ବେଲେ ନା ଶାନ୍ତି ଲାଗ୍ସି। ଦେଖୁନ୍, ଅନ୍ୟ ରାସ୍ତାରେ ଆମେ ପଳେଇଥିଲୁ, ତ ଆମର୍ ପଛ ଲୁକେ ଆଗକେ ପଲେଇଗଲେ ଏଟା। ତ ଆମେ ଫେର୍ କିନ୍ଦ୍ରି କରି ତାମାନେ ମୁଡ଼ିକରି ଯାଉଛୁଁ। ଆଉ ମନ୍ଦିର ଭିତରକେ ଯିମା, ମା'ଙ୍କର ଦର୍ଶନ କର୍ମା। ତ ଲାଇନ୍ ଲାଗିଛୁଁ ଏଇଟା। ତାମାନେ ଆଜି ବେଶୀ ଭିଡ଼ ନାଇଁ ଥାଇ, ମାନେ ପୁରା ଖାଲି ଖାଲି ଥିଲା ନା। ପର୍ବପର୍ବାଣୀ ମାନଙ୍କୁ ବେଶୀ ଟିକେ ଭିଡ଼ ହେସନ୍, ତ ଏଇଟା ଭିଡ଼ ନାଇଁ ଥାଇ, ପୁରା ଖାଲି ହେଇଥିଲେ। ତ ଆମେ ଫାଷ୍ଟରୁ ଏକା ଆଇଥିଲୁ। କିଏ କେହି ମନ୍ଦିରରେ ତାମାନେ ନାଇଁ ହେଇଥାଲି, ଆରୁ ଆମେ ଫାଷ୍ଟ ଆଇଯାଇଥିଲୁ। ତାପରେ ଏଟା ମା'ଙ୍କର ଦର୍ଶନ କଲୁ, ଆଉ ଯେନ୍ଟା ହାରଗୁହାରି କରବା କଥା, ମା'କେ ଜଣାବାର କଥା ଜଣାଲୁ, ସମସ୍ତେ ଦର୍ଶନ କଲୁ। ଆଉ ଆପଣମାନଙ୍କର୍ ଲାଗି ବି, ସମସ୍ତଙ୍କର୍ ଲାଗି, ସମସ୍ତେ ତାମାନେ ଖୁସିରେ ରହୁନ୍ ବୋଲିକିରି ମା'ଙ୍କୁ ଜଣାଲି। ଯେତେ ବି ମୋର୍ ଭିଉଅର୍ସ, ସବସ୍କ୍ରାଇବର୍ ଯାହା ଅଛନ୍, ସମସ୍ତେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାଅ ବୋଲିକିରି ମା'ଙ୍କ ଠାନେ ପ୍ରାର୍ଥନା ଜଣାଲି। ଆଉ ଏଇଟା ଦେଖୁନ୍, ସିଆଡ଼େ ଭୂତ ବଙ୍ଗଲା ଅଛି, ତ ଏଟା ଦେଖୁଥିଲୁ। ତ ଭୂତ ବଙ୍ଗଲାକେ 12 ବର୍ଷନୁ ତଲର୍ ଛୁଆମାନଙ୍କୁ ତାମାନେ ଭିତରକେ ଯିବାର୍ ଲାଗି ଏଲାଉ ନାଇଁନ। ତ ଯିମା କେଁ ବୋଲିକିରି କଥା ଲାଗୁଥିଲୁ, ବାକି ଛୁଆମାନଙ୍କୁ ଭିତରକେ ଯିବାର୍ ଲାଗି ଏଲାଉ ନାଇଁନ 12 ବର୍ଷନୁ ତଲକେ ଛୁଆମାନଙ୍କୁ। ତ ବୁଲାବୁଲି କରସୁଁ, ଯିମୁ କି କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଆଉ ଗୋଟେ ଦେଖୁନ୍, ଯେନ୍ ମାନେ ତାର୍ ମାନେ ଡେଲି କର୍ମଚାରୀ ମାନେ ଇନର୍ ଯେନ୍ ସାଫ୍ ରାଫ୍ କରସନ୍, ତ ଏଇଟା ଝାଡ଼ୁ ପୋଛା କରୁଛନ୍। ଆଉ ଆମର୍ ଷ୍ଟାଫ୍ ସମସ୍ତେ ଦେଖୁନ୍, ଏଇଟା ବସିଛୁଁ, ଟିକେ ବସି ପଡ଼ିଛୁଁ। ଆଉ ମନ୍ଦିରକେ ଆସିବେ ବେଲେ ନା ବସିବେ ଟିକେ ବେଲେ ଭଲ୍ ଲାଗ୍ସି, ଆଉ ଭଲ୍ ବି ବସବାର୍ କଥା। ଯେକୌଣସି ମନ୍ଦିରକେ ଆପଣମାନେ ବି ଯିବେ, ବସବାର୍ କଥା ଟିକେ ଭଲ୍ ଏ। ଆଉ ମା'ଙ୍କ ଠାନେ ସବୁ ଦୁଃଖ ସୁଖ ଜଣାଲୁ। ଆଉ ଏଇଟା ଦେଖୁନ୍, ନ ମହାନଦୀ ଯାଇଛେ, ବ୍ରିଜ୍ ଏଟା ମହାନଦୀର, ମାନେ ପାହାଡ଼ ଉପରେ ମନ୍ଦିରଟା ଅଛି। ଆଉ ଗୋଟେ ଏଇ ଜାଗାରେ ଦେଖିପାରୁଥିବେ, ଏଟା ମାଙ୍କର ପାଦ ଏଟା ପୂଜା କରାହଉଛେ ମନ୍ଦିରରେ। ଆଉ ସବୁଆଡ଼େ ବୁଲାବୁଲି ଟିକେ କଲୁ, ତାପରେ ଆମେ ଇନୁ ବାହାରିକିରି ପଲେଇ ଆସୁ। ଅନ୍ୟ କେତେଟା ମନ୍ଦିର ଯିବାର ଅଛି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରିବେ, ଅଲ୍କେ ସିଲେକ୍ଟ କରିବେ। ରହିଲି, ବାଏ ବାଏ, ଟେକ୍ କେୟାର।